ଇଏ ଚଣ୍ଡାସୁର ଯାତ୍ରା ଆରମ୍ଭ କଲା।
ହଁ।
ସେ ଚଣ୍ଡାସୁର ମୁଁ ମୁଦିକା ଦେଇଛି, ମୁଁ ତାକୁ ବାହା ହେବି।
ହଁ। ଆରେ କମ ସାହସ ତୋର।
ହେଁ, ତୋ ବୋପା, ତୁ କହିଲି ଦେଖି।
ଆଜ୍ଞା, ଚାରି ଜଣ ଯୋଦ୍ଧାଙ୍କ ମଧ୍ୟରେ ଆରମ୍ଭ ହେଇଗଲା ତୁମୁଳ ସଂଗ୍ରାମ।
ବାସ୍।
ଏ ସଂଗ୍ରାମରେ ଚଣ୍ଡାସୁର ଚିନ୍ତା କଲା, ପ୍ରଥମ ବର ମୁଁ ତ କାହାକରେ ମରିବି ନାହିଁ, ମୁଁ ଏ କଥା ଜାଣିଛି। ଆଉ ଦ୍ୱିତୀୟ ବରକୁ ଏଇଠି କାର୍ଯ୍ୟକାରୀ କରିବି।
କରିବି ଆଉ।
ଦ୍ୱିତୀୟ ବର କ'ଣ ନା, ତାଳି ମାରିଦେଇ ସେ ଯାହା ନାମଟା ସ୍ମରଣ କରିବ ସିଏ ଯାଇ ତା ଗର୍ଭରେ ସ୍ଥାନ ପାଇବ।
ମାରିଲା ତାଳି, ଗର୍ଭରେ ଆସିକି ରହିବେ। କଣ ମାରିଲା କେମିତି ଦେଖିବା।
ତେଣୁ ଦ୍ୱିତୀୟ ବର ଏଇଠି କାର୍ଯ୍ୟକାରୀ କଲା।
ହଁ, ତାଳି ମାରି ବୀର ବର କରିଲା ସ୍ମରଣ,
କରିଲା
ଏ ଗର୍ଭରେ ରହିଲେ ଯାଇ କେହି ତିନି ଜଣ ଜାରେ
କେହି ତାଳି ମାରି ନାମ ସ୍ମରଣ କରିଦେବାରୁ ଚିତ୍ରସେନ, କାର୍ତ୍ତିକେୟ
ହଁ ହଁ।
ପ୍ରଦ୍ୟୁମ୍ନ ତିନି ଜଣ ରହିଲେ, ତିନି ଜଣ ରହିଗଲେ ଗର୍ଭରେ।
ଆଉ ପ୍ରଦ୍ୟୁମ୍ନ ଇଏ ଅସୁର ଗର୍ଭରେ ସ୍ଥାନ ପାଇଲେ। ଦେବର୍ଷି ବଡ଼ ଚିନ୍ତାରେ ପଡ଼ିଲେ, କହିଲେ ସମସ୍ୟା ସିନା ସୃଷ୍ଟି ହେଲା, ଇଏ ସମାଧାନର ବାଟ କ'ଣ?
ଏ ହେ, ହଁ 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 ହଁ,
ଚାଲିଗଲେ କୃଷ୍ଣ ବଳରାମ ନିକଟକୁ।
ହଁ।
ଇଏ କୃଷ୍ଣ ବଳରାମ ଆସି ସଂଗ୍ରାମ କରନ୍ତି।
ଆ
କୃଷ୍ଣ ବଳରାମ ନାମ ସ୍ମରଣ କରି ରଖିଦେଲା ଗର୍ଭରେ, ତାପରେ ଇନ୍ଦ୍ରଙ୍କୁ ରଖିଲା ଗର୍ଭରେ।
ଗର୍ଭରେ ହଁ ଗର୍ଭରେ ରହିଗଲେ, ଗର୍ଭରେ ରହିଲେ ଅସୁର।
6 ଜଣ ଦେବତା ଅସୁର ଗର୍ଭରେ ସ୍ଥାନ ପାଇଲେ।
ବାସ୍।
ଇଏ ଅସୁର ଗର୍ଭରୁ 6 ଜଣ ଦେବତା ବାହାରିବେ କେମିତି?
ହଁ, କେମିତି ଉଦ୍ଗାର ହେବେ
ଦେବର୍ଷି ଚାଲିଗଲେ
ହଁ।
ଯିବା ରକ୍ଷା କର।
ବରଦାତା ଦେବଦେବ ମହାଦେବଙ୍କ ନିକଟକୁ।
ମହାଦେବଙ୍କ ନିକଟକୁ।
କହିଲେ, ହେ ପ୍ରଭୁ,
କଣ ହେଲା?
ହଁ।
ଆପଣଙ୍କ ପୁତ୍ର
ହଁ।
ହଁ ହଁ, ବାସ୍,
କାର୍ତ୍ତିକେୟକୁ ଗର୍ଭରେ ରଖିছে ଚଣ୍ଡାସୁର।
ଓମକାର ପ୍ରକାର
ଚଣ୍ଡାସୁର ରଖିଛି, ଜାଣିନି ମୋର।
ବୀରତ୍ୱପଣ।
ହଁ ବାସ୍, ଗୋପାଳ
ତ୍ରିଶୂଳ ଡମ୍ବର ଧରି ପହଞ୍ଚିଗଲେ ପ୍ରଭୁ। କହିଲେ, ଚଣ୍ଡାସୁର, ମୋ ପୁତ୍ର କାର୍ତ୍ତିକେୟ କେଉଁଠି ଅଛି କୁହ,
କଣ ହେଲା? ଗର୍ଭରେ ଏଇପଟେ ଯାଇଛି, ଗଲ ଗଲ ହଉଛି ଦେଖ।
ତାକୁ ଉଦ୍ଧାର କର।
ଉଦ୍ଗାର କରିବିନି, ନ କଲେ କଣ କରିବ? ନ କଲେ କଣ କରିବ?
ମୋ ହସ୍ତର ତୀକ୍ଷ୍ଣ ତ୍ରିଶୂଳ ତ ବକ୍ଷ ଭେଦ କରିବ।
ହଁ, ତୀକ୍ଷ୍ଣ ନା ମୁଣ୍ଡଟା ମାରିଲେ ମୁଣ୍ଡ
ପ୍ରକୃତ କଥା ଆଜ୍ଞା, ଇଏ ଦେବଦେବ ମହାଦେବଙ୍କର ତ୍ରିଶୂଳ ଅସୁରର ବକ୍ଷ ଭେଦ କଲା ନାହିଁ।
ହଁ, କଲା ନାହିଁ, ଆଉ ଲଙ୍କା ହେଇଗଲା।
ଦେବଦେବ ମହାଦେବ ଚାଲିଗଲେ ଅନ୍ୟ ଦେବତାଙ୍କ ନିକଟକୁ, ଆଉ ସମସ୍ତ ଦେବତାମାନଙ୍କ ଆଗରେ ଅସୁରର ମୃତ୍ୟୁଭେଦ କଥା ପ୍ରକାଶ କଲେ।
ହଁ। ହଁ।
କହିଲେ, ଇଏ ଭ୍ରମର ଯଦି ବିନାଶ ହେବ, ଅସୁର ବିନାଶ ହେବ।
ହଁ, ଏ ଅସୁର ମରିବ।
ଭ୍ରମର ଅଛି କେଉଁଠି?
ତାର କେଉଁଠି?
ନା ସମୁଦ୍ର,
ହଁ।
ସମୁଦ୍ର ଦୀପ ମନ୍ଦିର ଅମର।
ସମୁଦ୍ର ମଧ୍ୟରେ ଦ୍ୱୀପ, ଦ୍ୱୀପ ମଧ୍ୟରେ ମନ୍ଦିର, ଫରୁଆ ଭିତରେ ଭ୍ରମର। ଇଏ ଫରୁଆ ମନ୍ଦିର ମଧ୍ୟରେ ଅଛି।
ହଁ।
ସେ ଫରୁଆକୁ କିଏ ଜଗିଛି?
ଦ୍ୱାର ଦେଶରେ ଗୋଟାଏ ଦେବୀ, ତା ନାଁଟା ହଉଛି କାମାକ୍ଷୀ ଦେବୀ।
ବା ଚାଲ ଯିବା,
ଆଜ୍ଞା,
ହଁ।
ହନୁମାନ ଡାକ।
ଯିବ କିଏ ସେ?
କିଏ ଯିବ?
ଦେବତା ମାନେ ମନା କଲେ, କହିଲେ ନାଇଁ ଆମେ ଏଥିରେ ସକ୍ଷମ ନୋହୁଁ।
ନା,
ନା, ଯାଇପାରିବୁନି।
କହିଲେ ଜଣେ ଏଥିରେ ଏକା ସକ୍ଷମ।
ତାହେଲେ କିଏ?
କିଏ ସିଏ?
କହିଲେ ଅଛନ୍ତି ଜଣେ ଏକା,
ଅଞ୍ଜନା ସୁତ।
ଦେଖିଲେ ଦେବୀ ହୋଇବ ଭୟ। କହିଲେ ଏକା ହନୁମାନଙ୍କୁ ସେ ଦେବୀ ଭୟ କରିବ ନା?
ହନୁମାନଙ୍କୁ କାହିଁ ଭୟ କରିବ?
ତ୍ରେତୟା ଯୁଗର କଥା ଆଜ୍ଞା।
ତ୍ରେତୟା ଯୁଗରେ ହନୁମାନ ଲଙ୍କ ଦେବୀ କି ଭୟ କରିଥିଲେ।
ହଁ, ଗୋଟାଏ ଥାପଡ଼ ମାରିଥିଲେ ଲଙ୍କ ଦେବୀର ହନୁ ହାଡ଼ ଭାଙ୍ଗି ଯାଇଥିଲା।
ବାସ୍,
ସେଇ ଲଙ୍କ ଦେବୀ
ହଁ।
ଆଜି ତାହେଲେ ଚାଲ ଡାକ ହନୁମାନ, ଡାକିଦିଅ
ଏଠି କାମାକ୍ଷୀ ଦେବୀ ରୂପରେ ସ୍ଥାନ ପାଇଛନ୍ତି। ଏକା ହନୁମାନଙ୍କୁ ସ୍ମରଣ କରିଛନ୍ତି ସମସ୍ତ ଦେବତା।
ଡାକ ଡାକ ଡାକ।
ଡାକିଦିଅ।
କହିଲେ ଜୟ ହନୁମାନ ଜ୍ଞାନ ଗୁଣ
ଗୁଣ ସାଗର
ହନୁମାନ ଜ୍ଞାନ ଗୁଣ ସାଗର,
ଜୟ କପିତ
ତ୍ରିଲୋକ ଉଜାଗର,
ଜୟ କପିତ କହୁନ ଉଜାଗର,
ରାମଦୂତ
ବଲ ଧାମା,
ରାମ ଦୂତ ଅତୁଳିତ ବଳ ଧାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା,
ମହାବୀର ବିକ୍ରମ ବଜରଙ୍ଗୀ,
ମହାବୀର ବିକ୍ରମ ବଜରଙ୍ଗୀ,
ସୁମତି ନିବାର ସୁମତି କେ ସଙ୍ଗୀ।
ସୁମତି ନିବାର ସୁମତି ସଙ୍ଗୀ।
ଜୟ ବୀର ବଜରଙ୍ଗ ବାଲି କି।
ଜୟ ଶ୍ରୀରାମ।
ପ୍ରସନ୍ନ ହୋଇଗଲେ ହନୁମାନ।
ସୀତାକାନ୍ତ ଯେ, ସୀତାକାନ୍ତ ଯେ, ଲୋକ ଉଦାର ହନୁମନ୍ତ ଯେ। ମାଲ ମାଉସୀ ମାନକୁ ଉଡ଼ନ୍ତା ହନୁମାନ, ମାଲ ମାଉସୀ ମାନକୁ କରେ ନିବେଦନ।
ଉଡ଼ନ୍ତା ହନୁମାନ
ମାଲ ମାଉସୀ ମାନଙ୍କୁ କରେ ନିବେଦନ,
ନିବେଦନ।
କରୁଅଛି ଅଳି।
ଲାଲ ମାଉସୀ ମାନଙ୍କୁ କରୁଅଛି ଆଳି।
ଆଉ ଅଞ୍ଜନା ନନ୍ଦନ ପାଇଁ, ଅଞ୍ଜନା ନନ୍ଦନ ପାଇଁ ଦେବ ହୁଳହୁଳି। ଅଞ୍ଜନା
ଦେବ ହୁଳା ହୁଳି ଦେବ ହୁଳା ହୁଳି।
ଦଦା ମଉସା ମାନଙ୍କୁ କରେ ନିବେଦନ। ପବନ ନନ୍ଦନ ପାଇଁ, ପବନ ନନ୍ଦନ ପାଇଁ ଦେବେ ହରି ସୋନ ହେ, ଦେବେ ହରି। ଜୟ ଶ୍ରୀରାମ। ପବନ ପବ ଦେବେ ଜୟ ଶ୍ରୀରାମ।
ଦେଖୁଛନ୍ତି ମୁଁ କଣ ଦେଖନ୍ତୁ। ରାମ ରସାୟନ ତୁମରେ ପାଶା, ସଦା ରହୋ ରଘୁପତି କେ ଦାସା। ରଘୁପତିଙ୍କର ପ୍ରିୟ ଭକ୍ତ ଦାସାର ଦାସ ହନୁମାନଜୀ ଆସି ପହଞ୍ଚିଗଲେ। ପୁଷ୍ପରାଜ ଆଜ୍ଞା, ଏଇ ସମୟରେ ହନୁମାନ ଆସି ପହଞ୍ଚିବାରେ ସମସ୍ତ ଦେବତା ମାନେ ଦୁଃଖ ଜଣେଇଲେ।
ହଁ ହଁ ହଁ, ଦୁଃଖ ଜଣେଇଲେ।
ଦେବତା ମାନଙ୍କର ଦୁଃଖ ଜାଣି ହନୁମାନ ପହଞ୍ଚିଗଲେ
ହଁ ହଁ
ହଁ, କୁହ
କାମାକ୍ଷୀ ଦେବୀ ନିକଟରେ।
ହଁ ହଁ,
ଦେବୀ, ଭ୍ରମର କୋଉଠି ଅଛି?
ଭ୍ରମର? ଆରେ କୋଉ ଭ୍ରମର? ତୁ କିଏ ସେ କାହିଁକି ଆଣିଛୁ?
ଯଥାଶୀଘ୍ର ହସ୍ତାନ୍ତର କର।
ଚଣ୍ଡାସୁରର ଜୀବନ ନାଟିକା ଦେ।
ନିଏ ରେ ବାପା ନିଏ, ଶୀଘ୍ର ବିନାଶ କରିଦେବି।
ବାସ୍, ଗଲେ କୋ ପଳେଇବା।
ହନୁମାନ ଭ୍ରମରକୁ ଧରି ପହଞ୍ଚିଗଲେ ଆଶ୍ରମ ନିକଟରେ। ଆଶ୍ରମରେ ଚାଲି ଆସିଛନ୍ତି ସମସ୍ତ ଦେବତା, ଚାଲି ଆସିଛନ୍ତି ଏରଣ୍ଡକ ଋଷି।
ହଁ
କନ୍ୟାକୁ 16 ବର୍ଷ ପୂର୍ଣ୍ଣ ହେଇଛି ଆଜ୍ଞା।
ହଁ,
ଏହି ସମୟରେ ଇଏ
ହେଲା କଣ?
ଥଣ୍ଡା ଥଣ୍ଡା ପିଉ।
ଭ୍ରମରକୁ ବିନାଶ କରିବା ପାଇଁ ଉଦ୍ୟତ ହୋଇଛନ୍ତି। ଆଦେଶ କଲେ ଚଣ୍ଡାସୁର, କହିଲେ ଚଣ୍ଡାସୁର,
ଥଣ୍ଡା।
କଣ? ରହ ରହ ରହ, ଟିକେ ମୁଁ ପଚାରେ ଦେବତା।
ସମସ୍ତ ଦେବତା ମାନଙ୍କୁ ତୁ ଗର୍ଭ ମଧ୍ୟରେ ରଖିଛୁ, କାଳ ବିଳମ୍ବ ନ କରି ଦେବତା ମାନଙ୍କୁ ଉଦ୍ଗାର କର।
ହଁ ହଁ, ବେଶ, ତୋ ଜୀବନ ନାଟିକା ଶେଷ କରିବି।
ଯଦି ଉଦ୍ଗାର ନ କରୁ ମୋ ହାତରେ ବିନାଶ କରିଦେବି।
ହଁ ହଁ ହଁ,
ଆଉ ସାବଧାନ, ବାସ୍ ଉଦ୍ଗାର କର।
ଦେଖ, ନହେଲେ ଭ୍ରମରକୁ ଚିପିଲି।
ଯିବେ ନା, ତୁ ଯିବେ ନା।
ଇଏ ଭ୍ରମର
କୁଦଣ୍ଡ କରନ୍ତେ ବିଧାନ
ଭ୍ରମରକୁ ଦଣ୍ଡ କରନ୍ତେ ବିଧାନ, ଦଣ୍ଡ ପଡ଼ିଲା ଅସୁରେ ଦଣ୍ଡ ପଡ଼ିଲା।
ମରଣ ସମୟ ଜାଣି ସେ ଦୈତ୍ୟ ଅନୁଚର
ହନୁମାନ ପାଦ ତଳେ ପଡ଼ିଗଲା ଚଣ୍ଡାସୁର।
କାଳେ ଶିବା।
କହିଲା ଯଥାଶୀଘ୍ର ମତେ କ୍ଷମା କରିଦିଅ, ନା ଉଦ୍ଗାର କର।
ଶୀଘ୍ର
6 ଜଣ ଦେବତା ଉଦ୍ଗାର କରିଦେଲା।
ବାସ୍
ହଁ ହଁ, ଯିବା।
ବ୍ରହ୍ମା ସଞ୍ଜୀବନୀ ମନ୍ତ୍ରରେ ଜୀବିତ କରିଦେଲେ। ପୁଣି ଗୋଳ ସୃଷ୍ଟି କଲେ ଇଏ 3 ଜଣ, ଚିତ୍ରସେନ, କାର୍ତ୍ତିକ, ପ୍ରଦ୍ୟୁମ୍ନ ଏ କନ୍ୟାକୁ ବିବାହ କରିବା ପାଇଁ। କହିଲେ ତୁମ 3 ଜଣ ଗୋଟିଏ କନ୍ୟାକୁ ବିବାହ କରିବା ସମ୍ଭବ ନୁହେଁ।
ହଁ,
3 ଜଣଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହେବ।
ଆଚ୍ଛା, ହଁ, କୁହନ୍ତୁ କୁହନ୍ତୁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରୁ ଗୋଟାଏ ପଦ କହିଲେ, ବୁଲି ଆସିବ ଯେ ଆଗେ ଧରଣୀ ମଲକନା ସତ କହିଲେ ପୃଥିବୀ ପରିକ୍ରମା କରି ମୋ ନିକଟରେ ଯିଏ ପ୍ରଥମରେ ପହଞ୍ଚିବ ଇଏ କନ୍ୟାକୁ ସିଏ ହିଁ ବିବାହ କରିବ।
ବାସ୍ ବାସ୍।
ଆଜ୍ଞା
ହଁ
ଆଜ୍ଞା, ଆଜି ପିତାଙ୍କର ଇଶାରା ପାଇ ପ୍ରଦ୍ୟୁମ୍ନ ବୁଲି ଆସିଲେ ବ୍ରହ୍ମାଙ୍କ ଚତୁଃପାର୍ଶ୍ୱରେ।
ହଁ ହଁ, ଚତୁଃପାର୍ଶ୍ୱରେ।
ସାବାସ ପୁତ୍ର କହି, ଗୁଣବାନ ପୁତ୍ର, ବୁଦ୍ଧିମାନ ପୁତ୍ର କହି ଏ କନ୍ୟା ବସନ୍ତ ମଞ୍ଜରୀ ସହ ଶୁଭ ପରିଣୟ ଅନୁଷ୍ଠିତ କରିଛନ୍ତି। କୃଷ୍ଣ ବଳରାମ ପୁତ୍ରବଧୂ ଧରି ଆଗେଇ ଗଲେ, କନ୍ୟାକୁ ବିଦାୟ କରିଛନ୍ତି ଏରଣ୍ଡକ ଋଷି।
ହଁ ହଁ,
ଆଜ୍ଞା ବିନାଶ ହୋଇଛି ରାକ୍ଷସ।
ହଁ। ହଁ।
କନ୍ୟାକୁ 16 ବର୍ଷ ହେଲା।
ହଁ।
କଥାରେ ଥିଲା ନା, କପାଳ ଲିଖନ କେ କରିବା ଆନ।
ସାରି। ହଁ।
କନ୍ୟାକୁ 16 ବର୍ଷ ହେଲେ ଅସୁର ବିନାଶ ହେବ।
ହଁ। ବିନାଶ ହେବ।
ତେଣୁ କନ୍ୟାକୁ 16 ବର୍ଷ ହେଇଛି, ଅସୁର ବିନାଶ ହେଲା, ସମସ୍ତ ଦେବତା ମାନେ ଖୁସି ହେଲେ, ଚାଲି ଯାଇଛନ୍ତି ସମସ୍ତ ଦେବତା।
ହଁ। ଖୁସି ହେଇଗଲେ। ହଁ।
କଣ ଗାଇବ?
ନାଇଁ ମ।
ହଉ, ଗୋଟେ ପଦ ଗାଅ।
ତମ ଗାଁରେ ରହିବି, ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ।
ତମ ଗାଁରେ ରହିବି ନାହିଁ ଲୋ, ମୁଁ ସହରେ ଯିବି ପଳାଇ।
ତମ ଗାଁରେ ରହିବି ନାହିଁ ଲୋ, ସହରେ ଯିବି ପଳାଇ।
ଗାଁରେ ରହିବି ନାହିଁ ଲୋ, ମୁଁ ସହରେ ଯିବି ପଳାଇ।
ଆ ଭରସା କରି ମୁଁ କାହାକୁ ଚଳିବି? ହଁ,
କାହାକୁ ଚଳିବି
ଏ ମୋର ନିଜର ତ କେହି ନାହିଁ ଲୋ। ତା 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 ଗାଁରେ ରହିବି ନାହିଁ।
ନାହିଁ ଲୋ,
ଆଉ ତମ ହଁ
ସହରେ ଯିବି ପଳାଇ।
ବୀରବର କୌତୁକି ଡେରିଲେ ଶ୍ରବଣ,
ତମ ଗାଁରେ ରହିବି,
ରହିବା ସ୍ଥାନରୁ ନ୍ୟାୟ ହେଲା ଆଲୋଚନା।
ତମ ଗାଁରେ ରହିବି।
ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ,
ଗାଁ ଛାଡ଼ି ମୁଁ ଆସି କଟକ ନେଇଛି ରେ ଘର ଭଡ଼ା। ସେଇ ଡାଳରୁ ଏ ଡାଳକୁ ଦଉଛି ମୁଁ ଖଣ୍ଡି ହୁଡ଼ା। ଟିଭି ଦେଖି ମୁଁ ଶିଖି ଗଲିଣି ଦବାକୁ ସବୁଠି। ମୁଁ ହେବିଲୋ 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 ଆଲବମ ପୁଣି, ହେବିଲୋ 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 ଆଲବମ ପୁଣି ତମ।
ତମ ଗାଁରେ ରହିବି ନାହିଁ ଲୋ, ମୁଁ ସହରେ ଯିବି ପଳାଇ।
ହଁ ହଁ,
ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ,
ତମ ଗାଁରେ ରହିବି
କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
ଏ ଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ। ମୋ ଆଖିରେ, ମୋ ଆଖିରେ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ, ହଉଛୁ କେତେ ଫୁଲେଇ, ଆଲୋ ମୋ ରଙ୍ଗ ତମ ଗାଁରେ,
ରହିବି ନାହିଁ ଲୋ, ମୁଁ ସହରେ ଯିବି ପଳାଇ।
ଜୟ ଜୟ ନାରାୟଣୀ, ଜୟ ମା ତାରିଣୀ, ତୁ ଘଟଗାଁରେ ରହିଲୁ ଘଟଗାଁ ବାସିନୀ, ଏ ବାଣପୁରେ ରହିଲୁ ମା ନାମ ଭଗବତୀ।
ତମ ଗାଁରେ ରହିବି, ତମ ଗାଁରେ ରହିବି। ଏ ତୁ ବାଙ୍ଗିଆରି ମାତା ମୂଲ ଟୁଣୁକା ବାବା, ଚନ୍ଦନ ହଉଣୁ ମଠ କବାଟ ଦବା। ତୁ ବାଙ୍ଗିଆରି ମାତା ମୂଲ ଟୁଣୁକା ବାବା, ଚନ୍ଦନ ହଉଣୁ ମଠ କବାଟ ଦବା। ତମ ଗାଁରେ ରହିବି,
ନାହିଁ ଲୋ, ମୁଁ ସହରେ ଯିବି ପଳାଇ।
ଓ ଶ୍ୟାମ ବାମ ମଣ୍ଡନା ଗୋ ବିଶାଳ ଜଘନା, କେ ଶଶାଙ୍କ ବଦନା କୁନ୍ଦ କଳିକା ରଦନା, ହସ୍ତକେ ଖରପର ତୋର ଆର ହସ୍ତେ ଖଣ୍ଡା, ଅନର୍ଗଳ ତୋ ଢୋଲ ମା ମହିମା ପ୍ରଚଣ୍ଡା।
ତମ ଗାଁରେ ରହିବି, ତମ ଗାଁରେ ରହିବି, ଗାଁରେ ରହିବି। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କଳାକୁ ନେ। ମା ମା
ନେ
ଏ ଚରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କଳାକୁ ନେ। ମା ମା ନେ ତୋ କଳାକୁ ନେ। ତମ ଗାଁରେ ରହିବି,
ହରିବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ, ଇଏ ତେବେ ଯାଇ ବିନୋଦିନୀ ବିଦାୟକୁ ନେବ।
ତମ ଗାଁରେ ରହିବି।
ବୋଲେ ହେ ଦୀନ ଜନ ସଂରକ୍ଷଣ ମହା ଆନନ୍ଦ
ମହାବାହୁ ସାଗରେ
ସାଗରେ ବାରେ।
ବୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱ ଦୁଃଖ ଯାଉ